ନୂଆ ତରିକାରେ ଗଞ୍ଜେଇ ଚୋରା ଚାଲାଣ। ବ୍ରହ୍ମପୁର ରେଲୱେ ଷ୍ଟେସନରେ କ୍ରିକେଟ ବ୍ୟାଟ୍ ଭିତରେ ଲୁଚେଇ ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ କରିଛି ରେଲୱେ ପୋଲିସ। ବ୍ରହ୍ମପୁର ରେଲୱେ ଷ୍ଟେସନରେ ଆଜି ସକାଳେ ଏକ ଅଜବ ପ୍ରକାର ଗଞ୍ଜେଇ ଚାଲାଣ ପ୍ରକାଶ ପାଇଛି। କ୍ରିକେଟ ବ୍ୟାଟ୍ ଭିତରେ ଚତୁରତାର ସହ ଗଞ୍ଜେଇ ଭରି ପଠାଇବାକୁ ଚେଷ୍ଟା କରୁଥିବା ଏକ ଯାତ୍ରୀଙ୍କୁ ଆରପିଏଫ୍ ଓ ରେଲୱେ ସୁରକ୍ଷା କର୍ମୀ ମିଶି ଦୁଇ ଜଣ ଯୁବକଙ୍କୁ ଧରିଛନ୍ତି। ସୂତ୍ର ଅନୁସାରେ, ସାଧାରଣ ଚେକିଂ ସମୟରେ ଦୁଇ ଜଣ ଯୁବକ ଉପରେ ସନ୍ଦେହ ହେବାରୁ କ୍ରିକେଟ ବ୍ୟାଟ୍ କଭର ଖୋଲାଯାଇଥିଲା। ସେଠାରେ ବ୍ୟାଟ୍ ପରିବର୍ତ୍ତେ ଲୁଚାଇ ରଖାଯାଇଥିବା ପ୍ଲାଷ୍ଟିକ୍ ପ୍ୟାକେଟ୍ ମଧ୍ୟରେ ଗଞ୍ଜେଇ ରଖାଯାଇଥିଲା। ତୁରନ୍ତ ଦୁଇ ଜଣ ଯାତ୍ରୀଙ୍କୁ ରେଲୱେ ପୋଲିସ କାବୁ କରିନେଇ ଅଧିକ ପଚରାଉଚରା ଜାରି ରଖିଛି। ରେଲୱେ ପୋଲିସ ପକ୍ଷରୁ କୁହାଯାଇଛି ଯେ ଗଞ୍ଜେଇକୁ ଇଣ୍ଟରଷ୍ଟେଟ୍ ଚାଲାଣ ପାଇଁ ଏହି ନୂତନ ଉପାୟ ଯୁବପିଢ଼ି ଆପଣାଉଥିବା ଆଶଙ୍କା ଅଛି। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଜାରି ରହିଛି ଓ ଏହାର ପଛରେ କୋଉ କୋଉ ଲୋକମାନଙ୍କ ହାତ ଅଛି, ତାହା ତଦନ୍ତ ଜାରି ରହିଛି। ଘଟଣା ପରେ ଷ୍ଟେସନ ପରିସରରେ ସୁରକ୍ଷା ବ୍ୟବସ୍ଥା ଆହୁରି ଶକ୍ତ କରାଯାଇଛି। ସୂଚନା ଅନୁସାରେ, ଦୁଇ ଜଣ ଯୁବକ 10ଟି କ୍ରିକେଟ ବ୍ୟାଟ୍କୁ ଅତି ସୁନ୍ଦରତାର ସହିତ କାଟି ସେଥିରେ ଗଞ୍ଜେଇ ପ୍ୟାକ୍ କରି ବ୍ୟାଟ୍କୁ ସୁନ୍ଦର ଭାବେ ଷ୍ଟିକରିଂ କରି ନେଉଥିଲେ। ପୋଲିସ କହିବା ଅନୁସାରେ, ଗଞ୍ଜେଇର ଓଜନ ଆନୁମାନିକ 17 କିଲୋ ଗଞ୍ଜେଇ ହେବ। ବଜାରରେ ଏହାର ମୂଲ୍ୟ 7ରୁ 8 ଲକ୍ଷ ହେବ ବୋଲି ରେଲୱେ ପୋଲିସ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାତ ନ୍ୟୁଜ୍ ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।